ତୃତୀୟ ଦିନରେ ରଜ ମହୋତ୍ସବ। ଗଣପର୍ବ ରଜକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖରିତ ଥିବାବେଳେ ତୃତୀୟ ଦିନରେ ଏହି ଅବସରରେ କୋଣାର୍କରେ ଦେଖିବାକୁ ମିଳିଥିଲା ପ୍ରବଳ ଜନସମାଗମ। କୋଣାର୍କ ସୂର୍ଯ୍ୟ ମନ୍ଦିର, ଚନ୍ଦ୍ରଭାଗା ବେଳାଭୂମି, ରାମଚଣ୍ଡୀ ପୀଠ ସହ ଅର୍କକ୍ଷେତ୍ର କୋଣାର୍କର ମା ଭଗବତୀଙ୍କ ପୀଠରେ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ରଜ ଉତ୍ସବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ପ୍ରତିଥର ଭଳି ଏଥର ମଧ୍ୟ ସାମାଜିକ ଅନୁଷ୍ଠାନ ଅର୍କଶ୍ରୀ ପକ୍ଷରୁ ଆୟୋଜିତ ହୋଇଛି ରଜ ମହୋତ୍ସବ 2025। 4 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ଏହା ତୃତୀୟ ଦିନରେ ପାଦ ଥାପିଛି। ଏହି ଅବସରରେ ମା ଭଗବତୀଙ୍କ ପୀଠରେ ଭଳିକି ଭଳି ପିଠା ସାଙ୍ଗକୁ ଖେଳକୁଦ, ମଉଜ ମଜଲିସରେ ଫାଟି ପଡ଼ୁଛି ମାଙ୍କ ପୀଠ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ରଜ ଦୋଳିର ମଜା ନେବା ପାଇଁ ଦୂର ଦୂରାନ୍ତରୁ ଏଠାକୁ ଛୁଟୁଛି ପର୍ଯ୍ୟଟକଙ୍କ ଭିଡ଼।
ଭଲ ଲାଗୁଛି, ସମସ୍ତେ ଆଇଛନ୍ତି, ସାଙ୍ଗସାଥି ଆଇଛୁ, ବୁଲୁଛୁ। ତିନିଥର ଆସିଲାଣୁ। ରଜ ତ 5 ଦିନ, ସଜବାଜ, ପହିଲି ରଜ, ଆଜି ହେଲା ବସୁମତୀ ଗାଧୁଆ। ଆଉ I ବୁଲାବୁଲି କରୁଛୁ, ଆଉ ସାଙ୍ଗସାଥି ପିଠାପଣା ଖିଆଖିଇ କରୁଛୁ, ବୁଲୁଛୁ। ଦୋଳି ଅଛି, ଦୋଳି ଖେଳା ହେଉଛି, ଆଉ ସବୁ ଦୋକାନ ଅଛି, ମନ୍ଦିର ଦର୍ଶନ କରୁଛୁ।
ପରିବେଶ ତ ଭଲ ଲାଗୁଛି। ରଜକୁ ନେଇକି କହିବି ଯେ ରଜ ଆମର 4 ଦିନ ରହେ। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଆଉ ଆଜି ହେଲା ବସୁମତୀ ଗାଧୁଆ, କାଲି ଅଛି ଭୂଇଁନଅଣ। ଆଉ ସେଇ ଭଲ ପରିବେଶ ଅଛି, ଆମ ମନ୍ଦିର ବୁଲାବୁଲି କରୁଛୁ। ତ ସେମିତି ସାଙ୍ଗସାଥିରେ ପିଠାପଣା ଖାଇକି ବୁଲାବୁଲି ମଜଲିସ କରୁଛୁ। ଏଠି ତ ପରିବେଶ ଭଲ ଅଛି, ସବୁ ସାଙ୍ଗସାଥି ହେଇକି ଖେଳ ଖେଳୁଛନ୍ତି, ଖାଉଛନ୍ତି, ମନ୍ଦିର ବୁଲୁଛନ୍ତି ଏମିତି।
ରଜରେ ତ ସବୁ ପିଠାପଣା ହୁଏ ଆଉ ବିଭିନ୍ନ ପ୍ରକାର ଭଲ ମନ୍ଦ ଖାଇବା ପିଇବା। ଆଉ ଭଗବତୀ ଆସି ବହୁତ ଖୁସି ହେଲୁ, ଆଉ ସବୁ ପ୍ରକାର ଜିନିଷ ଖାଇବା ମିଳୁଛି, ଆଉ ଦୋଳି ମଧ୍ୟ ଖେଳୁଛୁ ସବୁ ପିଲାମାନେ ଖୁସି ପାଇଁ। ଆଉ ହଁ, ଭଜନ କୀର୍ତ୍ତନ ହେଉଛି, ତାପରେ ସବୁ ପ୍ରକାର ଜିନିଷ ବିକ୍ରି ହେଉଛି, ଚାଟ ଠୁ ଗୁପଚୁପ ସବୁ ପର୍ଯ୍ୟନ୍ତ, ପାନ ଠୁ ଧରି ଏସବୁ ବିଭିନ୍ନ ପ୍ରକାର ପିଠାପଣା, ମାନେ ଇଟିଲି ପିଠା ହୁଏ, ଆଉ ତାପରେ ଯେଉଁ ପୋଡ଼ ପିଠା, ଛଣା ପିଠା, ଯେତେ ପ୍ରକାର ପିଠା କରିପାରିବେ। ଖାଇବା ପାଇଁ ତ ସବୁ ଭଲ ମନ୍ଦ ପାଇଁ ଇଏ ତ ରଜ।
ଖାସ କରି ତ ରଜ ମାନେ ଝିଅମାନେ ବେଶୀ ପାଳନ କରନ୍ତି, କିନ୍ତୁ ଯେହେତୁ ଆମର ଓଡ଼ିଶାରେ ଏଇଟା ବଡ଼ ପର୍ବ, ଆମେ ବି ଭଲସେ ମନାଉଛୁ। ପୁଅ ପିଲାମାନେ ବହୁତ ମାନେ ଏନ୍ଜୟ କରୁଛୁ ରଜରେ। ଆମେ କ'ଣ ଆମର ନୂଆ ଡ୍ରେସ୍ ହେଉନି ସତ, କିନ୍ତୁ ଆମେ ପିଠା ଖାଉଛୁ, ବୁଲୁଛୁ, ପାନ ଖାଉଛୁ, ପୁରା ମୌଜ ମସ୍ତି କରୁଛୁ। ତାପରେ ଆଜି ହେଉଛି ଲାଷ୍ଟ ରଜ, ତାପରେ ଭଗବତୀ ମନ୍ଦିର ବି ଆସିଛୁ ଆମେ ବୁଲିବା ପାଇଁ, ବହୁତ ଖୁସି ଅଛି। ଆମ ଫ୍ୟାମିଲି ବି ସବୁ ନେଇକି ଆସିଛୁ। ଦୋଳି ଖେଳ ହେଉଛି ଏଠି, ପୁରା ଭଲ ମାନେ ମଜାମସ୍ତି ଚାଲିଛି।
ରଜ ଉତ୍ସବରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଛୋଟ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦୋଳି ସାଙ୍ଗକୁ ଖେଳିବା ଉପକରଣ ପଡ଼ିଥିବା ବେଳେ ମୀନା ବଜାର ଏବଂ ବିଭିନ୍ନ ଖାଇବା ଜିନିଷର କୁନି କୁନି ଷ୍ଟଲମାନ ବେଶ୍ ଚାହିଦାରେ ରହିଛି। ଏଥିସହ ରଜପାନ ଏହି ଉତ୍ସବରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିବାରୁ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ରଜପାନର ଆସର ମେଲାଇଥିବା ଦେଖିବାକୁ ମିଳିଛି। Bureau report, cover Odisha.